ଏଥର ଜଟଣୀ ନିର୍ବାଚନୀ ମଣ୍ଡଳୀରେ ଦେଖିବାକୁ ମିଳିବ ତ୍ରିକୋଣୀୟ ଲଢ଼େଇ। ସବୁ ଦଳ ଜଟଣୀରେ ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ। କେତେବେଳେ ବିଜେଡି ପକ୍ଷରୁ ବିଶାଳ ବାଇକ୍ ରାଲି ତ ଆଉ କେତେବେଳେ ବିଜେପି କଂଗ୍ରେସ ପକ୍ଷରୁ। ହେଲେ ଏଥିରୁ ବାଦ୍ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଜିତ କୁମାର ବଳବନ୍ତ ରାୟ। ସେ ଆଜି ନିଜର ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ଧରି ଜଟଣୀରେ ବିଶାଳ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମୁଁ ଜଟଣୀର ବିଧାୟକ ପ୍ରାର୍ଥୀ ନୁହେଁ, ଜଣେ ସେବକ ହିସାବରେ ନିର୍ବାଚନ ଲଢୁଛି ବୋଲି ସ୍ୱାଧୀନ ପ୍ରାର୍ଥୀ ସୁଜିତ କହିଛନ୍ତି।
ଆଜି ଜଟଣୀରେ ମୋର ହୀରା ଚିହ୍ନରେ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲା ପରେ ମୋତେ ସ୍ୱାଧୀନରୁ ହୀରା ଚିହ୍ନରେ ଆଜି ମୁଁ ଏ ନିର୍ବାଚନରେ ପ୍ରାର୍ଥିତ୍ୱ କରିଛି। ଜଟଣୀର ଯୁବ ସମାଜର ଯେଉଁ ସମର୍ଥନ ଏବେ ଆପଣମାନେ ଦେଖୁଛନ୍ତି, ଏହାକୁ ଆଗକୁ ଆପଣମାନେ ମାଆର ଯେଉଁ ଆଶୀର୍ବାଦ ମୁଁ ନେଇଛି ସେଇଟା ବି ଆପଣମାନେ ଦେଖିବେ। ମୁଁ କେବଳ ଜଟଣୀରୁ ପ୍ରତ୍ୟେକଟି କ୍ଷେତ୍ରରେ ହୀରା ପରି ଚମକୁଥିବା କାମ କରିବା ପାଇଁ ଯେଉଁ ମନୋଭାବ ରଖିଛି, ଜଟଣୀର ବିଧାୟକ ପ୍ରାର୍ଥୀ ନୁହେଁ, ମୁଁ ଗୋଟେ ସେବକ ପ୍ରାର୍ଥୀ ଭାବରେ ଯେଉଁ ମନରେ ରଖିଛି, ଯେଉଁ ସଂକଳ୍ପ ନେଇଛି, ଓଡ଼ିଶାର ଜଟଣୀ ବିଧାନସଭା ଆଜି ଭୁବନେଶ୍ୱରରେ ଅଛି, ମୋ ଜଟଣୀ ଛାତି ଉପରେ ଅଛି, କିନ୍ତୁ ଆଜି ଓଡ଼ିଶାରେ ଜଟଣୀ ଏକ ନମ୍ବର ନାହିଁ। କିନ୍ତୁ ମୁଁ ଭବିଷ୍ୟତରେ ଓଡ଼ିଶାର ଏକ ନମ୍ବର ଜଟଣୀ କରିବାର ଯେଉଁ ସଂକଳ୍ପ ନେଇଛି, ସବୁ କ୍ଷେତ୍ରରେ ତା ନିଶ୍ଚିତ ଭଗବାନ ପୂରଣ କରିବେ। ଆଉ ମୋ ମନସ୍କାମନା ଅଛି, ଏଇଟା ପୂରଣ ହେଲା ପରେ ମୋର ବିଧାନସଭାରେ ଯେଉଁ ଯୁବବନ୍ଧୁଙ୍କ କଥା କୁହନ୍ତୁ, ମୋ ମା ମାଉସୀଙ୍କ କଥା କୁହନ୍ତୁ, ଗୋଟେ ଛୋଟ ଛୁଆର ସ୍କୁଲର କଥା ଠାରୁ ଆରମ୍ଭ କରି ଗୋଟେ ବୃଦ୍ଧର କଥା ପର୍ଯ୍ୟନ୍ତ ଯେଉଁ ମନରେ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ନିଶ୍ଚିତ ଭଗବାନ କୃପା କରିବେ। ଆଉ ଜଟଣୀବାସୀଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଏ ଯୁବ ସମାଜ, ଏ ଯୁବକଟେ ଆପଣମାନଙ୍କର ସେବକଟେ ସବୁବେଳେ 35 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେବା କରିବାର ଯେଉଁ ସଂକଳ୍ପ ନେଇଛି, ଏ ସେବା ତ ନିଶ୍ଚିତ ରହିବ।
ଜଟଣୀ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।